ଜରୁରୀକାଳୀନ ସେବା ନିମନ୍ତେ ସମର୍ପିତ ସାମାଜିକ ସଂଗଠନ ମାରୁତି ସେନା ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଭାପୁର ଅଞ୍ଚଳର ଅସହାୟ ରକ୍ତହୀନତା ରୋଗୀ କୁମୁଦିନୀ ସାହୁ, ବୟସ 39, ଗୁରୁତର ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ତାଙ୍କର ଅସ୍ତ୍ରୋପଚାର ନିମନ୍ତେ ଜରୁରୀ ରକ୍ତ ଦରକାର ପଡ଼ିବାରୁ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା, ରାଜୁ ସାମଲ, ସୁଶାନ୍ତ ଭୋଇ, ମନୋଜ ଦାସ ପହଞ୍ଚି ରକ୍ତ ଯୋଗାଡ଼ ନିମନ୍ତେ ଲାଗି ପଡ଼ିଲେ ଓ ଶେଷରେ ଯୋଗାଇ ଦିଆଗଲା ଅନ୍ୟ ସଦସ୍ୟଙ୍କ ମାଧ୍ୟମରେ ଓ ସେ ଗରିବ ଅସହାୟ ମହିଳାଙ୍କ ସଫଳ ଅସ୍ତ୍ରୋପଚାର କରାଗଲା। ଆଉ କିପରି ଅଧିକ ଉନ୍ନତମାନର ଚିକିତ୍ସା ପାଇବେ, ସେ ଦିଗରେ ଧ୍ୟାନ ରଖୁଛୁ ବୋଲି କହିଛନ୍ତି ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା। Bureau report, Now Odisha.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।